ଶ୍ରୀ ଗଙ୍ଗା ମନ୍ଦିର, ଶ୍ରୀ ଗଙ୍ଗା ମନ୍ଦିର ଏଇଟା ହେଉଛନ୍ତି। ଏବେ ମନ୍ଦିର ଦର୍ଶନ ପାଇଁ ଆସିଗଲୁ ଏଠିକି। ପୁଅକୁ ନେଇକିନା ଯା ତମେ, ମୁଁ ଯିବିନି। ଚପଲ ଉତର ନା, ଆମେ ଏଠି ଦର୍ଶନ କରିଦେବୁ।
ଏଠି ମୁଣ୍ଡିଆ ମାରିଛି।
ଦେଖ, ସେ ତାର ବଜାଉଛି। ନାଇଁ ନାଇଁ, ନିଅନି, ଚପଲ ପିନ୍ଧିଛି। ଗଙ୍ଗା ମାତା ମନ୍ଦିର ଏଇଟା ଆମର। ଏଇଟା ଅଛି ଗଙ୍ଗା ନଦୀ, ଏଠି ମାତାଙ୍କ ମନ୍ଦିର। ଗଙ୍ଗା ନଦୀ କୂଳରେ ବସିଛୁ ଏଠି, ଠାକୁରଙ୍କ ଦର୍ଶନ କରିସାରିଲୁଣି, ଟିକେ ବସିଛୁ। ଦି ଜଣ ଦିଟା ଡମ୍ବୁରୁ ଧରିକି ଖେଳୁଛନ୍ତି, ଦିଦି କରିକି ଆଣିଛନ୍ତି। ନବୁ ଏଥିରେ ଗଙ୍ଗା। ଏଠି ମୁଣ୍ଡିଆ ମାରା ସରିଗଲା ଆମର। ପୁରା ନଦୀରୁ ଆମେ ଆସିଛୁ ତଳକୁ ପୁରା। ଏଠି ବାପା ମୁଣ୍ଡିଆ ମାରୁଛନ୍ତି। ଜଳ ବସା କ'ଣ? ନାଇଁ ନାଇଁ, ପାଣି ନାଇଁ, ପଡ଼ିଯିବ। ଏଠି ଆମେ ଏବେ ଉପରେ ମନ୍ଦିର ଗୁଡ଼ା। ଏଠିକିନା ପାଣି ପଶଉଛନ୍ତି, ଗଙ୍ଗା ଜଳ। ହଁ, ହଉ, ଧୀରେ ଧୀରେ ଆଣ ପଶେଇକି। ଦେଖିକି ଉପରକୁ ଥୁଆ, ଗଳି ପଡ଼ିବ। ଛାଡ଼, ଏଠି ଗଙ୍ଗା ଜଳ ବସଉଛନ୍ତି ସେ। ନା, ଯାହା କରୁଥିଲ ବନେଇ ଦିଅ ଟିକେ ଟିକେ।
ହର ହର ଗଙ୍ଗେ, ଜୟ ମା ଗଙ୍ଗା ମାତା କି ଜୟ।
ଏଇଠି ଏପଟେ ଗୋଟେ।
ଓ ହଉ ହଉ ହଉ, ପୁଅ ତାକୁ ଦେଇଦେ ରେ।
ନାଇଁ ନାଇଁ, କିଛି ହବନି।
ନାଇଁ, କୁନ୍ଥେଇକି ମତେ ଖେଞ୍ଚା ମେଞ୍ଚା କଲା।
ପୁଅ ହଇରାଣ କରୁଛି।
ଋଷି ବାବା, ଅନେଇଲ।
ବାବା।
ଏ ଅଧାର ନେ ଉଠେଇଛି। ଅଧାର ଉଠେଇଛି ମୋର ଭିଡ଼ିଓ ସହିତ। ଗଙ୍ଗା ଆଳତୀଟା କାଲି। ପୁଅ ପଳେଇଲା କ'ଣ?
ଏ ଦେଖ, ଚୁଟି ଇଏ କରିକି ବଇଛି, ସେଇ ଯୋଉ ଚୋଟି ବାଲା। ଏଇ ଦେଖ ଦେଖ ସେ।
ଛିଡ଼ା ହୋ, ଛିଡ଼ା ହୋ। ଆମେ ଏବେ ଆସିଲୁ ଆଉ ଏବେ ଏପଟେ ହେଇକିନା ଏପଟେ ପୁଣି ଚପଲ ନେଇକିନା ଯିବୁ। ଚାଲନ୍ତୁ, ଏବେ ଯିବା। ଧନୁଷକୁ ଏଇଟା। ଏପଟେ ଯାଉଛୁ ଆମେ ଆଗେ ଆଗେ। ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଟା ତ ନଦୀଟା, ଏପଟଟା ବି ନଦୀଟା, ଆପଣ ଦେଖନ୍ତୁ। ନଦୀ ବୁଲା ସରିଗଲା ଆଉ ଏବେ ବାହାରି ଯିବୁ ରୁମ୍କୁ। ପୁଣି କାଲି ସକାଳେ ପୁଣି କୁଆଡ଼େ ଯିବୁ, ପ୍ଲାନିଂ କରିବୁ କୁଆଡ଼େ ଯିବା ପାଇଁ, ଦେଖିବା।
ଗଙ୍ଗା ତୁଠ।
ଗଙ୍ଗା ତୁଠ ଏଇଟା, ଗଙ୍ଗା ଘାଟ। ହଁ, ମାନେ ଗାଧାନ୍ତି ଯୋଉଟାରେ କୁହନ୍ତି ଏଟାକୁ ଏଇଟା। ଆଉ ହଉ ସାଙ୍ଗମାନେ, ଚୋଟି ବାଲା ସେଠି ବସିକି ସୁନ୍ଦର ଲାଗୁଛି। ଚାଲ ଟିକେ ମାର୍କେଟ ବୁଲିଦବା। ହଁ, ଚାଲୁନା, ଦୀପ ଯିବା ଦେଖିବା। ଚାଲ, ଚୁଡ଼ି ଫୁଟି ଟିକେ ଦେଖ ଏଠୁ।